ରାଜଗାଙ୍ଗପୁରଠାରେ ଯୋଗେଶ୍ୱରୀ ଟ୍ରଷ୍ଟ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ। ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ରାଜଗାଙ୍ଗପୁର ସହରର କରୋନା ଯୋଦ୍ଧାମାନଙ୍କୁ ଭୁବନେଶ୍ୱରସ୍ଥିତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ନିଜ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା ଅଞ୍ଚଳର ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ଡାକ୍ତର, ପୁଲିସ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ପଦାଧିକାରୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ଡକ୍ଟର ଦିଲ୍ଲୀପ ନାରାୟଣ ମହାପାତ୍ର, ସମ୍ପାଦିକା ଲିପ୍ସା ମହାପାତ୍ର, କୋଷାଧ୍ୟକ୍ଷ ଗୁରୁଚରଣ ଓଝା, ପ୍ରବନ୍ଧକ ନୀଳାଚଳ ବାନାର୍ଜୀ, ଜନସମ୍ପର୍କ ଅଧିକାରୀ ସୁଚେତା ମହାନ୍ତିଙ୍କ ପ୍ରୋତ୍ସାହନରେ ରାଜଗାଙ୍ଗପୁର ଶାଖାର ପରିଚାଳକ ସମରେନ୍ଦ୍ର ରାଉତ ସଭା ସଂଯୋଜନା କରିଥିଲେ। କୋଭିଡ ଗାଇଡଲାଇନକୁ ପାଳନ କରି ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ଅତିରିକ୍ତ ତହସିଲଦାର ମନୋରଞ୍ଜନ ନାୟକ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବିଜେଡିର ମଣ୍ଡଳ ଅଧ୍ୟକ୍ଷ ଶଙ୍କର ସିଂ, ସମାଜସେବୀ ସୋଏବ ଆଲମ, ଦେବରଞ୍ଜନ ବିନୋଦ, ଏମ୍ଡି ନୌସାଦ, ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସୁଭାଷ ଚନ୍ଦ୍ର ବେହେରା, ରମେଶ କେଶରୀ, ଗିରିଜା ପ୍ରସାଦ ସାମଲ, ପ୍ରଫୁଲ୍ଲ କୁମାର ସାହୁ, ଏମ୍ଡି ଇରଫାନ, ଏମ୍ଡି ରାଜା, ସୁଧୀର ଦାସ, ରମେଶ ମିଶ୍ର ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଏକାଧିକ ସାମ୍ବାଦିକମାନଙ୍କୁ ମାନପତ୍ର ସହ ମାସ୍କ ଓ ସାନିଟାଇଜର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ ଓ ରାଜେନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ରାମପ୍ରବେଶ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହ ସହରର ବିଭିନ୍ନ ୱାର୍ଡରେ ରହୁଥିବା ଅସହାୟ ଓ ଗରିବଙ୍କୁ ଟ୍ରଷ୍ଟ ପକ୍ଷରୁ ମାଗଣାରେ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଉଛି।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।